ବଦଳାଇବା ପାଇଁ ଚାହିଁବେ ବର୍ତ୍ତମାନ ରଙ୍ଗ ସରକାର କେମିତି ଦେଖୁଛନ୍ତି ଗୋଟେ ବର୍ଷ ଭିତରେ?
ଦେଖନ୍ତୁ, ଆଜି ଆମର କଟକରେ, କଟକ ଆରଡିସି ଜୋନରେ ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଆଉ ସମସ୍ତେ ଆମେ ଏକାଠି ହେଇକି ଓଡ଼ିଶାରେ ଯେଉଁପରି ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢିଛି ତା ପ୍ରତିବାଦରେ ଏବଂ ସୌମ୍ୟାଶ୍ରୀଙ୍କୁ ଯେଉଁପରି ଭାବରେ ସୌମ୍ୟାଶ୍ରୀ ସମସ୍ତଙ୍କୁ ଗୁହାରି କରିବା ପରେ ବିଜେପି ସରକାର ତାଙ୍କ କଥା ଶୁଣିଲା ନାହିଁ, ଯୋଉଥିପାଇଁ କି ସିଏ ଆତ୍ମାହୁତି କଲେ ଏବଂ ତାଙ୍କର ମୃତ୍ୟୁବରଣ ହେଲା। ଏବଂ ଗୋପାଳପୁରରେ ଆପଣ ଜାଣିଛନ୍ତି କିପରି ଭାବରେ ରେପ୍ ଆଣ୍ଡ ମର୍ଡର ଗୋଟେ ଛାତ୍ରୀକୁ ବିଚ୍ ଉପରେ ହେଲା ଏବଂ ତା ସହିତ ବି ଆଉ 2 ଦିନ ତଳେ ବଳଙ୍ଗାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଗୋଟେ ଝିଅକୁ ପେଟ୍ରୋଲ ଢାଲି ଜାଳିଦେଲେ। ଏ ସମସ୍ତ କଥା ପ୍ରତିବାଦରେ ଆଜିର ଏ କାର୍ଯ୍ୟକ୍ରମ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଦାବି।
ଓଡ଼ିଶାରେ କୋଉଠି କୋଉଠି ହଉଛି ଏମିତି ସମାବେଶ?
ତିନିଟି ଆରଡିସି ଜୋନରେ ହଉଛି, ସମ୍ବଲପୁର, କଟକ ଆଉ ବ୍ରହ୍ମପୁର।
ସାର୍, ଆପଣ ଯଦି ସୋସିଆଲ ମିଡିଆ ଦେଖୁଥିବେ, ସରକାରୀ କଳର ସୋସିଆଲ ମିଡିଆରେ ଦେଖାଉଛନ୍ତି ଆମେ ଗୋଟେ ବର୍ଷ ଭିତରେ କରିଦେଲୁ ବୋଲି ଏତେ ବିରୋଧ। 24 ବର୍ଷ ସରକାରରେ କେତେ କଣ ହେଇଛି, କେମିତି କାଉଣ୍ଟର?
ଦେଖନ୍ତୁ, ସେମାନେ ଖାଲି କହିଲେ ହବନି, କୌଣସି କଥାର ପ୍ରମାଣ କରିକି ଦେଖେଇବା ଦରକାର। ଲୋକ ବିଚାର କରିବେ। ଯେଉଁପରି ଭାବରେ ଆଜି ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ସିଷ୍ଟମ ଫେଲର, ସେ ସିଷ୍ଟମ ଫେଲର ହେଇଯାଇଛି ଏବଂ ବିଜେପିର କର୍ମୀମାନେ ଗୁଣ୍ଡା ସାଜିଛନ୍ତି, ଯୋଉଥିପାଇଁ କି ଆଜି ଏ କଥା ହଉଛି।
ସାର୍, ଆଉ ଗୋଟେ ଜିନିଷ, ଶାସକ ଦଳ ନବୀନ ବାବୁଙ୍କ ସମୟରେ ଏତେ ସବୁ ଘଟଣା ଘଟିଥିଲା।
ଯଦି ନବୀନବାବୁଙ୍କ ସମୟରେ କିଛି ଘଟିଥିଲା, ତାର ପ୍ରମାଣ ଦିଅନ୍ତୁ, ଖାଲି କହିଲେ ହବନି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଜଣେ କିଏ କରିଥିଲା ବୋଲି ଆମେ କରିବୁ? ତାହେଲେ କରନ୍ତୁ, ଲୋକ ତାର ଜବାବ ଦେବେ।
ପ୍ରକୃତରେ ଓଡ଼ିଶା ସରକାର ଆଉ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ବାବୁଙ୍କ ସରକାର ଗୋଟିଏ ବର୍ଷ ଭିତରେ ସବୁଠୁ ଦୁର୍ଭାଗ୍ୟ କଥା ହଉଛି, ବିଶ୍ୱ ଦରବାରରେ ଆଜି ଓଡ଼ିଶା ଅପମାନିତ ହଉଛି, ନିନ୍ଦିତ ହଉଛି, ମା ମାନଙ୍କ ସୁରକ୍ଷା ଆଜି ବିପନ୍ନ। ଗୋଟିଏ ପରେ ଗୋଟିଏ ଘଟଣା ଲେଖୁଛନ୍ତି। ଏଇଟା ଓଡ଼ିଶାର ସମ୍ମାନ ଗୌରବକୁ ଆଜି ମାଟିରେ ମିଶେଇ ଦେଇଛି ଏବଂ ଆମେରିକା ଏଠି ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶାକୁ କୌଣସି ମା ମାନେ ଯାଆନ୍ତୁ ନାହିଁ, ନିରାପତ୍ତା ଏଠି ନାହିଁ। ଆଠୁ ଦୁର୍ଭାଗ୍ୟ କଥା କିଛି ନଥାଇପାରେ। ଆଜି ତା ବିରୁଦ୍ଧରେ ଏଇ ଯୋଉ ଦୁଇଟି ଘଟଣା ଯୋଉ ଘଟିଛି, ବିଶେଷ କରି ବାଲେଶ୍ୱର ଘଟଣା, ଗତକାଲି ଯୋଉ ପରଦିନ ଯୋଉ ଘଟଣା ଘଟିଲା, ଆ ବିରୁଦ୍ଧରେ ଗୋଟେ ତଦନ୍ତ, ଜୁଡିସିଆରୀ ତଦନ୍ତ ଯଦି ହବ, ତାହେଲେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବ। ଆମେ ସେଇଥିପାଇଁ ନ୍ୟାୟିକ ତଦନ୍ତ ଦାବି କରି ଏ ଜନ ଆନ୍ଦୋଳନ ଆଜି ତିନିଟା ବିଜୁ ଜନତା ଦଳ ପକ୍ଷରୁ ତିନିଟା ଡିସି, ସମ୍ବଲପୁର, ବ୍ରହ୍ମପୁର ଏବଂ କଟକ ବିଶାଳ ସମାବେଶ ହଉଛି। ତିନିଟା ଜାଗାରେ ବିଶାଳ ବିଶାଳ ସମାବେଶ ହଉଛି ଏବଂ ସମସ୍ତେ ପ୍ରତିବାଦ।
ଡବଲ ଇଞ୍ଜିନ ନୁହେଁ, ଅଚଳ ଇଞ୍ଜିନ। ବିଜେପିର ଇଞ୍ଜିନ ଅଚଳ ହେଇଯାଇଛି। ମହିଳାମାନେ ସଙ୍କଟରେ, କେବଳ ବିପଦରେ ନୁହନ୍ତି, ଅସୁରକ୍ଷିତ ନୁହନ୍ତି, ଆଜି ସଙ୍କଟରେ ଯେ ମା ଭଉଣୀ ମାନଙ୍କୁ ଦୁଷ୍କର୍ମ ତ ଅନେକ ବଢି ଯାଇଥିଲା ଏଇ ବିଜେପି ସରକାରରେ, କିନ୍ତୁ ଯୋଉଭଳି ଭାବରେ ଜଳା ଯାଉଛି ତାଙ୍କୁ, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏବଂ ଯୋଉମାନେ ଗ୍ରାହାମ ଷ୍ଟେନ୍ସକୁ ଜଳେଇଥିଲେ, ସେଇମାନେ ଫକୀର ମୋହନ କଲେଜ ଷ୍ଟୁଡେଣ୍ଟକୁ ଜଳେଇଛନ୍ତି, ତାଙ୍କର ତଦନ୍ତ ଏବେ ଯାକେ ହଉନାହିଁ। ଯିଏ ବଳଙ୍ଗା ଝିଅକୁ ଜଳେଇଲେ, ସେମାନଙ୍କୁ ବିଜେପି ସୁରକ୍ଷିତ ରଖିଛି। ଏ କଥାର ଖୁଲାସା ହବା ଦରକାର ଏବଂ ରାଜ୍ୟର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ, ଏଇଟା ଆମେ ଦାବି କରୁଛୁ। ଏ ରାଜ୍ୟରେ ବିଜେପି ସରକାର ଚଲେଇ ପାରୁନାହିଁ, ସରକାର ଇସ୍ତଫା ଦିଅନ୍ତୁ। ମୋହନ ମାଝୀ ସମେତ ପ୍ରଭାତୀ ପରିଡ଼ା ବଗେର ସମସ୍ତେ ତାଙ୍କ ଦଳର ଇସ୍ତଫା ଦିଅନ୍ତୁ, ନହେଲେ ମା ଭଉଣୀମାନେ ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସଙ୍କଟରେ ଅଛନ୍ତି ବୋଲି ଆମେ ସମସ୍ତେ ଜାଣି ସାରିଲେଣି ଏବଂ ଏ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛି। ତାଙ୍କର କୌଣସି ନୈତିକ ଦାୟିତ୍ୱ ନାହିଁ ଶାସନରେ ରହିବା।
ଯେତେବେଳେ ଆପଣ ଲୋୟର ପିଏମଜିରେ ପ୍ରତିବାଦ କରୁଥିଲେ, ସେତେବେଳେ ସରକାର କହିଲେ ଆପଣମାନେ ଡ୍ରାମା କରୁଛନ୍ତି।
ଆଜ୍ଞା, ସରକାରଙ୍କୁ ବୋଧେ ଦେଖାଯାଉ ନାହିଁ, ବଳଙ୍ଗା ନିଜେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଝିଅକୁ ପୋଡ଼ି ଦେଇକି ମାରିଦେବାକୁ ଉଦ୍ୟମ ହେଲା। ସରକାରଙ୍କୁ କାନରେ ବୋଧେ ପଡୁନାହିଁ। ଫକୀର।
ଫକୀରମୋହନ କଲେଜର ଝିଅ ଯୌନ ନିର୍ଯାତନାର ଆଲିଗେସନ ଆଣିଲା, ତାପରେ ଆତ୍ମାହୁତି ଦେଲା, ସରକାର ଅନେଇକି ବସିଲେ। ଏଇ ଘଟଣା ଗୁଡା ସରକାରଙ୍କୁ ଦେଖାଯାଉନି? ଆମେ କଣ କଲୁ ସେଇଟା ଡ୍ରାମା ଲାଗୁଛି? ନ୍ୟାୟ ମାଗିବା ଡ୍ରାମା, ଆଉ ଶାସନରେ ରହିକିରି କୌଣସି ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନବା ସେଟା କଣ? ତାକୁ କୋଉ ନାଁ ଦବା? ତାକୁ ତା ନାଁ ହେଲା ଅପାରଗତା, ତା ନାଁ ହେଲା ସମ୍ପୂର୍ଣ୍ଣ ଭାବରେ ଶାସନ ଭୁଷୁଡି ପଡିଥିବା, ଆଇନ ଶୃଙ୍ଖଳା ଭୁଷୁଡି ପଡିଥିବା କଥା।
ଶୁଣନ୍ତୁ, ଯୁଦ୍ଧ ନାହିଁ, ଏ ହଉଛି ଲୋକଙ୍କ ଭିତରେ ଯୋଉ ସ୍ପନ୍ଦନ ସୃଷ୍ଟି ହେଇଛି। ଗୋଟିଏ ପଟେ ଗୋଟିଏ ମାଙ୍କର ଇଜ୍ଜତ ଯାଉଛି, ଭଉଣୀର ଇଜ୍ଜତ ଯାଉଛି, ତାଙ୍କ ଜୀବନ ଯାଉଛି, ଗୋଟିଏ ପରେ ଗୋଟିଏ। ବର୍ଷେ ପୁରିନି, ପ୍ରତ୍ୟେକ ଦିନ ଏଭଳି ଅଘଟଣ ଘଟି ଘଟି ଚାଲିଛି। ପ୍ରଶାସନ ଅଛି ବୋଲି ଜଣା ପଡୁନି। ଯାହା ଆମେରିକାର ରିପୋର୍ଟ ଆସିଥିଲା, ଟ୍ରମ୍ପ କହୁଥିଲେ ଯେ ଭାରତର କେତେକ ରାଜ୍ୟ ଅସୁରକ୍ଷିତ ମା ମାନଙ୍କ ପାଇଁ, ଏବଂ ତା ଭିତରେ ଓଡ଼ିଶା ଥିଲା। ସେ ସମୟରେ ଗଣମାଧ୍ୟମରୁ ଲୋକମାନେ, ଓଡ଼ିଶାବାସୀ ଦେଖିକିରି ବଡ଼ ବ୍ୟସ୍ତ ହୋଇ ପଡୁଥିଲେ, କିନ୍ତୁ ଆଜି ତା ସତରେ ପରିଣତ ହେଇଛି। ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ପ୍ରଶାସନ ଥିବା ଭଳି ଲାଗୁନି, ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି। ତେଣୁ ୟାର ପ୍ରତିବାଦରେ ଏଫଏମ୍ କଲେଜ ଘଟଣା, ଆଜି ବଳଙ୍ଗା ଘଟଣା ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି। ତେଣୁ ୟାର ପ୍ରତିବାଦରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଆଜି ବ୍ରହ୍ମପୁର ଠାରେ, ଆମର ତିନିଟି ଆରଡିସି ଜୋନ୍ ବ୍ରହ୍ମପୁର ଠାରେ, ସମ୍ବଲପୁର ଠାରେ ଏବଂ କଟକ ଠାରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କେବଳ ଏଇଠି ସରିଯିବନି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ନେବୁ।